ଚମ୍ପୁ।
ବାহ।
କ୍ଷ ଚମ୍ପୁ।
ଖିଅ ଚମ୍ପୁରେ ପୁଅ ଯିବୁ କମ୍ପୁ ଚମ୍ପୁରେ ପୁଅ ପଇଲା।
ଚମ୍ପୁ ଚମ୍ପୁ।
ଚମ୍ପୁ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ବସୁନୁ, କଣ ପାଇଁ ଠିଆ ହେଇଛୁ?
ଛାନ୍ଦ ଚମ୍ପୁ ଓଡ଼ିଶୀ ନଥିଲେ କଣ ପାଲାର ମର୍ଯ୍ୟାଦା ଆଜ୍ଞା ରହିବ? ଜମା ରହିବନି।
ଚମ୍ପୁ ଓଡ଼ିଶୀ ଶୁଣିଲେ ମୋ ଦେହ ଖାଲି ପାଣି ହେଇଯାଉଛି।
ହଁ, ପାଣି ହେଇଗଲେ ତୁ ଗାଧେଇ ପଡେ।
ହଁ, ହଉ।
ଏବା।
ହଁ, ଚାଲ।
କ୍ଷୀର।
କିଏ ବୋଉ?
କଣ ହେଲା?
ଆମ ବୋଦା ଏମିତି ମରିଯାଇଥିଲା ରେ।
ଏ ମୂର୍ଖ ପାଗଳ ବୁଢା, ମୁଁ ତମ ବୋଦା?
ତେମେ ନୁହଁ।
ଆଉ କିଏ?
ଛେଳି ଗୋଠୁଟିଏ ଲୋନ୍ ଆଣି କରିଥିଲି, ଚରେଇବାକୁ ନେଇଥିଲି, ଜଙ୍ଗଲରେ ଚରୁଥିଲେ। ଇଏ ଆଜି ଯେମିତି ବର୍ଷା ହେଲା, ଝୁପୁ ଝୁପୁ ବର୍ଷା ହେଇଗଲା, ଛେଳି ଗୁଡ଼ା ଡିଆଁ ମାରିକି ପଳେଇଆଇଲେ, ବୋଦାଟା ଆସିପାରିଲାନି। ନଈ ଛନ୍ଦି ହେଇଛି, କାହାକୁ ଦେଖିଲାନି।
ନା ନା ନା।
ସାଙ୍ଗସାଥିକି ନ ଦେଖିକି ମେ।
ଓହୋ, କ୍ଷୀର
ବୋଲୋ।
ବାବା ଆଉଲେ।
ସାଗର ସମ୍ଭବ।
ପ୍ରକୃତ ଏମିତି ପାଲା ତମେ ଯଦି ଗାଇବ, ବହୁତ ଦିନ ତମର ଲାଷ୍ଟିଂ ଆଉ କରିବନି। ମୋର ତ ଲାଷ୍ଟିଂ କରୁନି ଆଉ।
କଟେ।
ତୁ ଆସୁନୁ କାଇଁ ଘରେ କରୁଛୁ?
କିଏ ବ ଭଲ କଅଁଳେଇକି ଡାକିକି ଆଣୁଛ, ଏଠି ମାରିକି ଜୋଚୁଛ ନା?
ଓ ମାଗଣା ଆଉଛି କି?
ମାଗଣା? ତୁ କ'ଣ ପଇସା ନଉନୁ କି?
ହଁ, କଣ ମାଡ଼ିକି ତତେ ଦଉଥିଲେ?
ଆଉ କ'ଣ ଆମେ ଯେମିତି ମଡ଼ା ହଉଛୁ, ତୁ କ'ଣ ମଡ଼ା ହଉଛୁ? ତୁ ବାଡ଼ଉଛୁ।
ତତେ କୋଉଥିରେ ମାଡ?
ବାଡ଼େଇବା ପାଇଁ ମୁଁ ଦେବି, ହଁ, ମୁଁ ରାତି ଯାକ ବାଡ଼େଇବି।
ତୁ ଯଦି ବାଡ଼େଇବାକୁ ଯାଆନ୍ତୁ, ମୁଁ କାଇଁ ଆଇଥାନ୍ତି ଆଉ?
ଆମ ହାତରେ ହଉନି ବୋଲି ତୋତେ ଶିଖେଇ ଦେଇଛି ଭଲ। କାହିଁ ଠିଆ ହେଲୁ ରେ?
ଆଜ୍ଞା।
ହଁ।
ଟିକେ ପଚାରିବା।
ହଁ, ଇଏ
ବହୁତ ଦିନର ପାଳିଆ ନା।
କିଏ?
ଆରେ ପୁଅ।
ବୋଲ।
ସାର୍ ଆମର ଗାଉଥିଲେ।
କ୍ଷମାନୁକମ୍ପାଧର ହେ।
ତାଳ କଣ ଥିଲା କିରେ ପୁଅ?
ତାଳ ତିନି କୋଲିଆ।
ତାଳ କଣ ପଚାରିଲା, କହୁଛି ତିନି କୋଲିଆ।
ହେଁ, ଯୋଉଟା ଭଉଣୀ ଯାତ୍ରାରେ ବିକା ହେଇଛି, ମୁଁ ନିଜେ ଖାଇ।
ଆରେ, ସେଇଟା ବାଦ୍ୟରେ ବାଜୁଥିବା ତାଳ ହେଲା ତ୍ରିପଟା। ସେଟା ଭଉଣୀ ଯାତ୍ରା ନୁହଁ, ସେଟା ଭଉଁରୀ ଯାତ୍ରା।
ତମରି ଗାଁ ପାଖରେ।
ତୋର ସବୁ ଖସୁଛି ନାଇଁ ରେ?
ମୋର ଖସି ଆସ୍ତେ ଆସ୍ତେ ଯିଏ ସେମିତି ଚାଲାଖିଆ ଲୋକ ଭୁସ୍କିନି ଧରିବ।
ଆରେ ବାବା, ଚାଲାଖିଆ ଲୋକ।
ଭାଇ।
ବୋଲ।
କ୍ଷମାନୁକମ୍ପା ଧର ହେ।
ହଁ।
କ୍ଷମା ମାଗୁଥିଲା କିଏ ସେ?
ମୁଁ କହିପାରିବିନି।
ରାଜା ଦ୍ରୁପଦ। ସବୁ ତ ମନେ ରଖୁଛି।
ହଁ, ମନେ ପଇଲା, ମନେ ପଇଲା।
ଏ ମୋର ଶ୍ରୀ ପାଳିଆ।
ହେଁ, ଖାଲି କ'ଣ ସବୁ କଥା ମନେ ରଖିବୁ?
ନାଇଁ ବ, ମାମୁଁ ଘର ଗୁଆ ପଡିଛି, ଦୌଡ଼ି ପଳେଇ ଆସୁଛୁ ବାଦ ବାଲା ରହିବାକୁ।
ଚଉଥ
ମୋ ମାମୁଁ କ'ଣ ମଲାଇଁ କି? ମୋ ମାମୁଁ ମାଇଁ ତ ଯୋଡ଼ିଏ ଖୁଣ୍ଟା, ତାଙ୍କର ଡାଳ ନାହିଁ କି ପତର ନାହିଁ।
କହିଲେ କଣ ହବ?
କଣ ମୋ ମାମୁଁ କଣ?
ଖୁଣ୍ଟା।
ତାଙ୍କର କିଛି ନାହିଁ ଆଉ।
ଡାଳ ନାହିଁ କି ପତର ନାହିଁ କି ଚେର ନାହିଁ।
ତାଙ୍କର ପୁଅ ଝିଅ କିଛି ନାହିଁ।
ଜାଣିଲୁ?
ତାହେଲେ ସେ ଯାଇନାହାନ୍ତି କି ତ ଗୁଆ?
ଗୁଆ ପଡ଼ିନି ଆଉ।
ହଁ।
ବାଡ଼ା କଣ ପାଇଁ ଠିଆ ହେଲୁ କହ।
ଭାଇ। କ୍ଷମାନୁକମ୍ପା ରହେ।
ହଁ।
ତାଳ କଣ ଥିଲା ମୁଁ ଜାଣିନି।
ମୁଁ କହିପାରିବିନି, ତାଳ ବାୟକ ଲୋକ, ତୁ ଜାଣିବୁ ନା? ଏଇ ବଡ଼ ଭାଇ ଅଛନ୍ତି।
ହଁ।
ତମେ ଦି ଭାଇ ନା?
ହଁ।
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 ଏ ଦି ଭାଇ ଭଳିଆ ଦେଖାଯାଉ।
ମୁଁ ଭାଇକୁ ପଚାରୁନି।
ଆଉ?
ମୁଁ ତମକୁ ପଚାରୁଛି।
ହଁ, ଭାଇ ଆମର ବସିଛନ୍ତି, ସେ କଣ ଜାଣିନାହାନ୍ତି କି?
ଥୟ ନିଶ୍ଚିତ।
ଆଉ?
ଯିଏ ମୃଦଙ୍ଗ କାଦ୍ୟରେ ଧାରଣା କରିଛି, ସିଏ କଣ ଜାଣିନାହାନ୍ତି କଣ?
ବଜା।
ଥୟ।
ଭୋକ ହେଲାଣି।
କାହାକୁ?
ମତେ।
ମୁଁ ସେଇଥିପାଇଁ କହୁଛି।
ଶହକେ 14 ଟଙ୍କା, 14 ଟଙ୍କା ନେଲା ବେଳକୁ ତ କଣ ନେଇଯାଉଛୁ ଗଣିକି? ଏ ପୁଅ।
ବାଡ଼ଉନୁ, କହୁନୁ।
ଭୋକ କାହିଁ ହଉଛି ଓ? ଥୟ, ତାଳ ଥିଲା।
କେତେ?
ତ୍ରିପଟା।
ତ୍ରିପଟା।
ଆଉ ତୋତେ ପଚାରିଲେ ବି ତୁ କଣ କହିବୁ? ତୁ ତ
ମୁଁ କଣ ଜାଣିଛି କହିବି ଯେ?
ଆଚ୍ଛା, ତାଳ କେତେ?
ତାଳ କେତେ?
ତୁ ମତେ କଣ ପଚାର? ମୁଁ ତତେ ପ୍ରଶ୍ନ ପଚାର, ତୁ ମତେ ପଚାରିବୁ। ତାଳ ହଉଛି 7।
ତାଳ ହେଲା 7।
ତାଳ ହଉଛି 10।
ତାଳ ହେଲା 10।
ତାଳ ହଉଛି 108।
108। ଏଇ ଯୋଉ 7, 10, 100, ଏଥିରୁ କେତେ ତାଳ ତୁ ବାଡ଼େଇବୁ?
ଥୟ ବଡ ଭାଇ।
ଓ।
କ୍ଷମାନୁକମ୍ପା ରହେ।
ସମାନ।
ସାର୍ ଆମର ଗାଇଦେଲେ ଖାଲି ହବନି ଆଜ୍ଞା, ଗୋଟିଏ ଗୋଟିଏ ପଟରେ ଗୋଟିଏ ଗୋଟିଏ ତାଳ ଆସିବ, ସେ ତାଳ ଭିତରେ ଟିକେ ଶିବ ତାଣ୍ଡବ ହବ।
ହଁ, ହଉ, ଆମେ କଣ ନାହିଁ କରୁଛୁ କି?
ଖାଲି ଗାଇଦେଲେ ଭାଇ ହବ?
ନାଇଁ ନା।
କ୍ଷମାନୁକମ୍ପା ରହେ।
ହଁ।
ହେ ପୁଅ।
ହଉ।
10 ତାଳ ଭିତରୁ କେତେଟା ତାଳ ବାଜୁଛି ଆଉ କେତେଟା ତାଳ ରହୁଛି, ମତେ ହିସାବ କରି ପଛରେ କହିବୁ।
ହଁ। ଯୋଉ ତାଳ ବାଡ଼େଇବୁ ତାକୁ ବୋଲ ଡାକିବୁ, ତାପରେ ପରିଷ୍କାର ବାଡ଼େଇବୁ।
ନିଶ୍ଚିତ।
ହଁ। ପ୍ରଥମେ କୋଉ ତାଳ ଆସିବ?
ମୁଁ କଣ ମୋର ମାଷ୍ଟର?
କୋଉ ତାଳ ଆସିବ ପ୍ରଥମେ?
ପ୍ରଥମେ ଆସିବ ଆଦି ତାଳ।
ହଁ। ଏକ ତାଳ।
ଆଦି ତାଳ ମାନେ ଏକ ତାଳ।
ଦେଖି ତା ବୋଲଟା ଡାକିଲୁ।
କେମିତି ବାଜା?
ବୋଲ ଡାକେ, ତାପରେ ବାଡ଼େଇବୁ।
ବୋଲ ଆଗ ଡାକିବି।
ଏଇ ପଇସା ବଣ୍ଟା ଯାଉଛି। 100ରେ ମୁଁ ନଉଛି 25, ସେ ନଉଛି 19, ତୁ ନଉଛୁ 14। ବାଦ୍ୟରେ ବାଜୁଥିବା ତାଳ ତୁ କହିବୁ, ବାଦ୍ୟ ସିଏ ବଜେଇବ, ପଡ଼ିତକ ମୁଁ ଗାଇବି, ହେଲା?
ସିଏ ତ କାଇଁ ତମ ଘରକୁ କାହିଁ ଯିବୁ? ତୁ ତ ଆମ ଘରକୁ ସିଧା ଯିବୁ।
କଣ କହୁଛନ୍ତି ସାର୍, ବୁଝିପାରୁଛୁ?
ଆଉ?
ଏପଟେ ସୁଗୁଡାଟା ପକେଇ ଦଉଛନ୍ତି।
ଗୋବର ଗୋଟିଆ କଥା କହୁନାହାନ୍ତି। ବାଡ଼ାରେ ପୁଅ ଆମର ତୁ।
ଆମର ବାଡ଼ା।
ହୟ।
ହଁ।
ପ୍ରଥମେ ଆସିଲା ଆଦି ତାଳ।
ଏକ ତାଳ।
ଆଦି ତାଳ ମାନେ ଏକ ତାଳ।
ହୁଁ। ସାବା, ଯିଏ ଦଶପଲ୍ଲା ଯାଇଥିବ, ଇଏ ପାତି ମାଙ୍କଡ଼ ଦୃଶ୍ୟ ଦେଖିଥିବ।
ତାମାନେ ଏକ ପାତି ମାଙ୍କଡ଼।
ସେମିତିଆ ମାନେ ପାତି ମାଙ୍କଡ଼କୁ ଯଦି ଖାଇବାକୁ ଦେଇଛୁ, ଯଦି ଖାଇବାକୁ ନ ଦେଇଛୁ,
ମୁଁ ପାତି ମାଙ୍କଡ଼।
ସେଇଭଳିଆ ଦୃଶ୍ୟ।
ହଉ।
ବାଡ଼ା। ତିନ୍ଦା ତା, ତିନ୍ଦା ତା, ତିନ୍ଦା ତା।
ମରାଳ ବିହରଣ କରାର୍ଚିତ ଚରଣ ଭାର ରଣ ଚୋରା।
ଏକ ତାଳ ଗଲା, ଆଉ ଗୋଟେ କୋଉ ତାଳ ଆସିବ?
ଆଠ ତାଳ।
ତାପରେ ଆସିବ।
ଆଠ ବୋଲଟା, ବୋଲଟା।
ଖିଡ଼ିତାକ ଦିନା।
ହଲାନି, ମୁଣ୍ଡ ହଲାନି, ଥିରି ଖିରି ତାକୁ ଦିନା ଦା ଦିନା ଦା ଦା ଦିନା ଖିରି ତାକୁ ଦିନା।
ଆଗ କଣ ଆସିବ? ଖିଡ଼ିତାକ ଦିନା ଦା ଧୀନା ଦା ଦା ଧୀନା ବଜେଇବ ନା ଆଉ। ହଁ।
ଭାଷା ଠିକ ସୁଧମତ କରି କୁହ।
କାଇଁ, ମୋର କଣ ଅଡୁଆ ହଉଛି କି?
ଉଚ୍ଚାରଣ କରିପାରୁନି, ଜିଭଟା ଚୋବେଇ ହେଇଯିବ।
କଣ ଦେଖିବୁ?
କେମିତି କଣ ଦେଖିବୁ?
ଏ ଆକ୍ସନ ତୁ କରିପାରୁନୁ।
ଆଉ?
ଖିରି ତାକୁ ଦିନା ଦା ଦିନା ଦା ଦା ଦିନା। ଆରେ ରାଗିକି ବଢେଇ ଦବ ବୋଲେ। ହଁ।
ମରାଳ ବିହରଣ କରାଚିତ ଚରଣ, ମରାଳ ବିହରଣ ଧରା ଭାର ହରଣ ଚରା ଚରା ଚରଣ, ଧରା ଭାର
ଆଠ ତାଳ ଗଲା।
ପଡିଥିଲା।
ତ୍ରିପଟା।
ତ୍ରିପଟା।
ଦେଖି, ହଁ, ଚାଲୁ।
ମରାଳ ବିହରଣ ଧରା ସୀତା ଚରଣ। ମରାଳ ବିହରଣ ଧରା ସୀତା ଚରଣ। ଧରା ଭାର ହରଣ
ଆଉ କୋଉ ତାଳ ଝୁଲାଟା କେମିତି କି?
ଝୁଲା, ଝୁଲା।
ମତେ ଅନଉଛୁ କଣ ଯେ ଭୟ ଲାଗୁଛି।
ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
ମତେ ଦୁଃଖ ଲାଗୁଛି ପ୍ରକୃତ। ମୁଁ ତ ଟିକେ ପରିଷ୍କାର ଲୋକ ନୁହଁ ଅବଶ୍ୟ, ତୋତେ ଦେଖିଲେ ମତେ ଭୟ ଲାଗୁଛି।
ଆଉ
ଝୁଲାଟା କେମିତି ଅଛି?
ଦେଖି।
ଆରେ ଦାଗ ଦାଗ ଦାଗ।
ବାহ।
ଏ ଏ ଏ, କଣ ଚାଟିବ ଭାଇ, କଣ ଚାଟିବ?
ଅରେ, ଇଏ ତ ମୋଠୁ ବଳକା।
ତାକଟେ ଉଚ୍ଚାରଣ କରିବାରେ ମୁଁ ଜିଭକୁ ଦାନ୍ତ ଲାଗିଯିବ କାଳେ ରକ୍ତ ଝରଝର ହୋଇପଡ଼ିବ।
ସିଏ କାହିଁକି କହିଲା କି କାଲି ଖାଇଲା ବେଳେ ତାଟିଆରେ ତମେ ଖଟା କରିକି ଖାଉଥିଲ ତ ଚାଟି ଚାଟି, ସିଏ କହୁଛି ଚାଟି ଦେ, ଚାଟି ଦେ।
କଣ ସେ? ବାହାରେ ପକଉଛି।
କେମିତି ବାଜୁଛି ଦେଖେ।
ହଁ।
ଆରେ ଦାଗ ଦାଗ ଦାଗ।
ମରାଳ ବିହରଣ ଧରାତୀତ ଚରଣ। ମରାଳ ବିହରଣ ଧରାତୀତ ଚରଣ। ଧରା ଭାର ହରଣ ଚରାଚର ଚରଣ। ଧରା ଭାର ଚରାଚର ଚରଣ। ର।
ୟା ପରେ କଣ ଆସିବ?
ପହପଟ।
ପହପଟ ନା ନଦିଆ? ନଦିଆ ବାଜା, ବାଜା ଜାଣିଛ? ଅନା ପରିଷ୍କାର ବାଜା।
ନଦିଆ ବାଡ଼ିବ।
ନଦିଆ।
ବାଡ଼ା, ବାଡ଼ା।
କେମିତି ବାଡ଼େଇବ ଜାଣିଛୁ? ଧିକ୍ ଧିକ୍ ତଡ଼ ଦି ଧଡ଼ ଦି ଧଡ଼।
ହୁଁଟା କଣ କିରେ?
ମାନେ ଗଉଁଟା।
ଗଉଁଟା?
ଗଉଁଟା।
ତୁ କାଇଁ ବାଦ୍ୟ ମାଷ୍ଟର ହେଲୁଣୁ ମ?
ଧିକ୍ ଧିକ୍ ତଡ଼ ଦି ଧଡ଼ ଦି ଧଡ଼।
ନାଇଁ, ତା ଦାନ୍ତ ପୁଞ୍ଜିକ ତଳ ପଟେ ଥିଲେ ସେ ନିଶ୍ଚିତ ମାଷ୍ଟର ହେଇଥାନ୍ତା। ହଁ, ହଉ।
ହଁ, ଦେ, ଦେ।
ବଜା ଧର।
ନାଇଁ ନାଇଁ, ଗଉଁଟା ନାଇଁ ନାଇଁ, ଆଉ କଣ ମୁଁ କୁନ୍ଥେଇବି? ହଁ, ଦେଖି ଦେଖି ଦେଖି। ହଁ, ଧିକ୍ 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 ତଡ଼ ଦି ଧଡ଼। ହଁ ହଁ ହଁ, ଠିକ, ହଁ।
ମହାରାଳ ବିହରଣ ପହରାର୍ଚିତ ଚରଣ। ମହାରାଳ ବିହରଣ ପହରାର୍ଚିତ ଚରଣ। ପହରା ଭାର ହରଣ ଚରାଚର ଚରଣ।
ବସି ପଡ଼ି, ବସି ପଡ଼ି।
ଆଗ ବସି ପଡେ କହୁଛି।
ଆଉ ଅଛି।
କେତେଟା ତାଳ ଗଲା?
ପାଞ୍ଚଟା। ଏ ମୁଁ ସଦାବେଳେ ମନ ରଖି ହେଁ।
ପକେଇଛି। ଟିପ ପକେଇଛି, ବୁଢା ଗଣିଛି।
ତାର ମୋର ଗୋଟେ କନେକ୍ସନ ଅଛି।
ଆଉ ଏ କୁହ।
ବୋଲ।
ତାପରେ ଆସିବା।
କଣ ତାଣ୍ଡବ ହବ ଯୋଉ? ହଁ, ମନେ ନଥିଲା ରେ। ହଁ, ଠିକ।
ପହପଟ।
ତାଣ୍ଡବ ହବ ସେଇଥିରେ।
ଏଇ ପହପଟରେ ଶିବ ତାଣ୍ଡବ କରିବେ।
ଦେଖି ଦେଖି, ଶିବ କିଏ ହେବେ ସାରେ?
ଆଜି ତୁ ହେଇଯାଉନୁ ଧନ।
ନା।
ପଇସା ନଉଛୁ ଗଣି ଗଣି।
ଶିବ ହବି, ଥଣ୍ଡା ମତେ ହବ, କଦଳୀ ଘଷି ଦେଇଛି। ନାଇଁ ଲୋ ବୋପା ମା।
ହଉ।
ଏଇଥିରେ ଟିକେ ଶିବ ତାଣ୍ଡବ ହବ।
ଦେଖି ଝୁଲାଇ ଦେଲ ମୋ ଧନ। ହଁ, ଏକ ତିନ ଡାକ ଡାକ ବୋଲ। ରଙ୍ଗ ନିଜେ। ତିନ ରଗଡ଼ି ରଗଡ଼ି।
ମରାଳ ବିହରଣ କରା ଚୋଟା ଫୋଟା ହଂସ ଭ୍ରମ ଭ୍ରମ ଝିଲି ଫଣି ଧରି ବିଲୋଳ ବିଚି